ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର 97% ଲୋକ 65 ଏଜ୍ ବେଳକୁ ଋଣରେ ବଞ୍ଚନ୍ତି କିମ୍ବା ବ୍ୟାଙ୍କରପ୍ଟ ହୋଇଯାଆନ୍ତି ଏବଂ କେବଳ 3% ଲୋକ ହିଁ ଆର୍ଥିକ ଦୃଷ୍ଟିରୁ ସଫଳ ହୁଅନ୍ତି। କଳ୍ପନା କରନ୍ତୁ, ମାତ୍ର 3% ଲୋକ। ଏବଂ ଏହି 97% ଲୋକ କେଉଁ କାରଣ ଯୋଗୁଁ ଏତେ ଲୋନ୍ରେ ଥାଆନ୍ତି, ତାହା ଆମେ ଆଜିର ଏହି ଭିଡ଼ିଓରେ ଜାଣିବା। ନମ୍ବର 1 ହେଉଛି ଆମର ଏଜୁକେସନ୍ ସିଷ୍ଟମ୍। ସ୍କୁଲରେ ଆମେ ଇତିହାସ, ଭୂଗୋଳ, ଗଣିତ, ବିଜ୍ଞାନ ଏସବୁ ପଢ଼ିଥିଲେ, କିନ୍ତୁ ମନି, ୱେଲ୍ଥ, ଇନଭେଷ୍ଟମେଣ୍ଟ ଏସବୁ ବିଷୟରେ ଆମେ କିଛି ନଲେଜ ପାଇନଥିଲେ। ଏହା ଆମର ପାଠ୍ୟକ୍ରମର ଅଂଶ ହିଁ ନଥିଲା, କାରଣ ଶିକ୍ଷା ବ୍ୟବସ୍ଥା ଆମର ଏହିପରି ହିଁ ଡିଜାଇନ୍ କରାଯାଇଛି ଯେ ପିଲାମାନେ ବଡ଼ ହେଲେ ସେଫ୍ ଖେଳିବେ। ପ୍ରଥମେ ସ୍କୁଲ, ତାପରେ ହାୟର ଷ୍ଟଡିଜ୍, ହାୟର ଷ୍ଟଡିଜ୍ କରିବା ପାଇଁ ବହୁତ ସାରା ଲୋନ୍ସ, ଲୋନ୍ ସୁଝିବା ପାଇଁ ବହୁତ ସାରା ଜବ୍ସ ଏବଂ ତାପରେ ପୁଣି ମ୍ୟାରେଜ୍, ତାପରେ ସେମାନଙ୍କର ଛୁଆ। ଏହିପରି ଏହି ଚକ୍ର ପିଢ଼ିରୁ ପିଢ଼ିକୁ କଣ୍ଟିନ୍ୟୁ ଚାଲିଥାଏ। ଏବଂ କାହିଁକି ନା ଅଧିକାଂଶ ଲୋକ ସେଫ୍ ଖେଳନ୍ତି, ସେଥିପାଇଁ ନା ସେମାନେ ଧନୀ ହୁଅନ୍ତି ନା ଗରିବ, ସେମାନେ କେବଳ ମିଡିଲ୍ କ୍ଲାସ୍ରେ ହିଁ ଫସିକି ରହିଯାଆନ୍ତି। ଇଂଲିଶରେ ଗୋଟେ କୋଟ୍ ଅଛି, ଯାହାର ଅର୍ଥ ହେଉଛି ଫର୍ମାଲ ଏଜୁକେସନ୍ ଆପଣଙ୍କୁ ରୋଜଗାର କରିବା ଶିଖାଏ ଏବଂ ସେଲ୍ଫ ଏଜୁକେସନ୍ ଆପଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରେ। ତେଣୁ ୟଙ୍ଗଷ୍ଟର ମାନେ ନିଜକୁ ଫାଇନାନ୍ସିଆଲି ଶିକ୍ଷିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଫାଇନାନ୍ସ ସହିତ ସମ୍ବନ୍ଧୀୟ ବୁକ୍ସ ପଢ଼ନ୍ତୁ। ଯଦିଓ ଏହା ଆପଣଙ୍କୁ ପ୍ରଥମେ ପ୍ରଥମେ ବୋରିଂ ଲାଗିବ, କିନ୍ତୁ ଟ୍ରଷ୍ଟ ମି, ଏହା ଆର୍ଥିକ ସଫଳତା ହାସଲ କରିବା ପାଇଁ ସର୍ବୋତ୍ତମ ଉପାୟ। ନମ୍ବର 2 ହେଉଛି ମେଣ୍ଟାଲିଟି। ଅଧିକାଂଶ ଲୋକ କାମ କରନ୍ତି ଟଙ୍କା ରୋଜଗାର ପାଇଁ, ଟିକିଏ ଅଧିକ ଟଙ୍କା ପାଇଁ ଚାକିରି ବଦଳାଉଥାନ୍ତି। ଯେତେବେଳେ ସେମାନଙ୍କର ସ୍ୟାଲେରୀ ଆସେ, ସେ ଏହାକୁ ସପିଂ ଏବଂ ଏଣ୍ଟରଟେନମେଣ୍ଟରେ ଖର୍ଚ୍ଚ କରିଦିଅନ୍ତି। ଏପରିକି ଅନେକ ଘରେ ମାସ ଶେଷ ପର୍ଯ୍ୟନ୍ତ ଟଙ୍କା ହିଁ ବଞ୍ଚେ ନାହିଁ। କିନ୍ତୁ ରିଚ୍ ମେଣ୍ଟାଲିଟି ଥିବା ବ୍ୟକ୍ତିମାନେ ସେମାନଙ୍କର ଇନକମ୍କୁ ଖର୍ଚ୍ଚରେ କମ୍ ବ୍ୟବହାର କରନ୍ତି ଏବଂ ଆସେଟ୍ସ ତିଆରି କରିବାରେ ଅଧିକ ବ୍ୟବହାର କରନ୍ତି। ଯେପରିକି ଗୋଟେ ଘର ଏକ ଆସେଟ୍, ଯେଉଁଥିରୁ ସେମାନଙ୍କୁ ରେଣ୍ଟ ମିଳେ, ସେୟାର୍ସ, ଯେଉଁଥିରୁ ସେମାନଙ୍କୁ ଡିଭିଡେଣ୍ଟ ମିଳେ, ବଣ୍ଡସ୍ ଏବଂ ବିଭିନ୍ନ ପ୍ରକାର ଇନଭେଷ୍ଟମେଣ୍ଟ, ଯାହାଦ୍ୱାରା ସେମାନଙ୍କୁ ଇଣ୍ଟରେଷ୍ଟ ମିଳେ। ଏହା ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ଏକ ପ୍ୟାସିଭ୍ ଇନକମ୍ ସୋର୍ସ କ୍ରିଏଟ୍ କରେ ଏବଂ ସେ କେବଳ ତାଙ୍କ ସ୍ୟାଲେରୀ ଉପରେ ନିର୍ଭର ହୁଅନ୍ତି ନାହିଁ। ତେଣୁ କୁହାଯାଏ ଯେ ଗରିବ ଏବଂ ମିଡିଲ୍ କ୍ଲାସ୍ ଟଙ୍କା ପାଇଁ କାମ କରନ୍ତି, କିନ୍ତୁ ଜଣେ ଧନୀ ଲୋକ ସେମାନଙ୍କ ଟଙ୍କାକୁ କାମରେ ଲଗାନ୍ତି ଆହୁରି ଅଧିକ ଟଙ୍କା କମେଇବା। ତେଣୁ ମଲ୍ଟିପଲ୍ ଇନକମ୍ ସୋର୍ସ ସୃଷ୍ଟି କର, ତେବେ ଯାଇ ଆପଣ ଏକ ଋଣମୁକ୍ତ, ଖୁସି ଏବଂ ସଫଳ ଜୀବନ ହାସଲ କରିବାକୁ ସକ୍ଷମ ହେବେ। ନମ୍ବର 3 ହେଉଛି ପ୍ୟାରେଣ୍ଟସ୍। ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କୁ କେବେ ମନି, ଫାଇନାନ୍ସ ବିଷୟରେ କୌଣସି ଜିନିଷ କହିନାହାନ୍ତି। ସେଭିଂ ଓ ଇନଭେଷ୍ଟମେଣ୍ଟ ବିଷୟରେ ମଧ୍ୟ କେବେ ହେଲେ କହିନାହାନ୍ତି ଯେ କିପରି ଆପଣ ନିଜ ଇନକମ୍କୁ ବଢ଼େଇ ପାରିବେ। ଏଥିପାଇଁ ତୁମର ଆଜି ପଇସାକୁ ନେଇ ଧାରଣା ଭିନ୍ନ। ଖରାପ ଭାବନ୍ତୁ ନାହିଁ, କିନ୍ତୁ ଏହା ସତ। ଅନେକ ପିତାମାତାଙ୍କର ଫାଇନାନ୍ସିଆଲ ନଲେଜ ହିଁ ନାହିଁ। ସେଥିପାଇଁ ତାଙ୍କ ପିଲାମାନେ ପ୍ରପର୍ଟି, ଇନଭେଷ୍ଟମେଣ୍ଟ, ଟ୍ୟାକ୍ସ, ଲୋନ୍ସ ଏସବୁ ବିଷୟରେ ଜାଣି ହିଁ ନାହାନ୍ତି। ଏପରିକି ଅନେକ ଘରେ ପ୍ୟାରେଣ୍ଟସ୍ ତାଙ୍କ ଇନକମ୍ ବିଷୟରେ ପିଲାଙ୍କୁ କୁହନ୍ତି ନାହିଁ। ଏହା ନର୍ମାଲି ଏକ ସିକ୍ରେଟ୍ ହିଁ ଥାଏ ଏବଂ ପିଲାମାନେ ଜାଣିପାରନ୍ତି ନାହିଁ ଯେ ଘରେ କେତେ ଟଙ୍କା ଆସିଲା ଏବଂ ସେସବୁ କୁଆଡ଼େ ଖର୍ଚ୍ଚ ହେଲା। କିନ୍ତୁ ଅନ୍ୟମାନଙ୍କୁ ଦାୟୀ କରିବା ତୁମର ସମସ୍ୟାର ସମାଧାନ ହେବ ନାହିଁ। ତୁମକୁ ନିଜକୁ ରେସ୍ପନ୍ସିବିଲିଟି ନେବାକୁ ହେବ ଏବଂ ନିଜକୁ ସେଲ୍ଫ ଏଜୁକେଟ୍ କରିବାକୁ ହେବ ଏବଂ ଟଙ୍କା ବିଷୟରେ ତୁମର ଥିବା ମାନସିକତାକୁ ପରିବର୍ତ୍ତନ କରିବାକୁ ହେବ। ତେବେ ଯାଇ ତୁମେ ସେହି 3% ଲୋକଙ୍କ ଭିତରେ ସ୍ଥାନ ପାଇପାରିବ। ତେବେ ଏହା ଥିଲା ସେହି ତିନିଟା ଜିନିଷ ଯାହା ଆପଣଙ୍କର ଖରାପ ମେଣ୍ଟାଲିଟିର କାରଣ। ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ସବୁଠାରୁ ଅଧିକ ଟଙ୍କା କେଉଁ ଜିନିଷରେ ଖର୍ଚ୍ଚ କରନ୍ତି ଏବଂ ଆପଣଙ୍କର ମନ୍ଥଲି ସ୍ୟାଲେରୀ ମନ୍ଥ ଏଣ୍ଡ ବେଳକୁ ରହେ ନା ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।